ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଚିକିତ୍ସାଳୟଠାରେ ଆଜି ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ କଂଗ୍ରେସ କର୍ମୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ।
ଆଜି ଆମେ ବ୍ଲଡ଼ କ୍ୟାମ୍ପ କରିବାର କାରଣ ହେଲା, ରାଇରଙ୍ଗପୁରରେ ବ୍ଲଡ଼ର ବହୁତ ବ୍ଲଡ଼ ସର୍ଟ। ଗାଁ ଗଣ୍ଡାରୁ ଯେତେ ଲୋକ ସବୁ ଆସୁଛନ୍ତି, ସେମାନେ ବ୍ଲଡ଼ ପାଇଁ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆଜି ଆମେ କଂଗ୍ରେସ ପାର୍ଟିର ଯେଉଁ ବ୍ଲଡ଼ କ୍ୟାମ୍ପ କରିଛୁ, ଏଇ ଯେଉଁ ବ୍ଲଡ଼ ସଂଗ୍ରହ କରାଇକିନା ଆପଣଙ୍କର ମେଡ଼ିକାଲରେ ଡୋନେଟ୍ କରାହେଉଛି, ଏଇ ବ୍ଲଡ଼ ଆମର ପଞ୍ଚାୟତର ଲୋକ ଯେଉଁମାନେ ଆସୁଛନ୍ତି ମେଡ଼ିକାଲକୁ, ତାଙ୍କର ଏବଂ ରାଇରଙ୍ଗପୁର ଟାଉନର କାମରେ ଲାଗୁ। ତେଣୁକରି ଆମେ ବ୍ଲଡ଼ ଡୋନେଟ୍ କରୁଛୁ।
ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଉପଚିକିତ୍ସାଳୟଠାରେ କଂଗ୍ରେସ ଦଳର ଜିଲ୍ଲା ସଭାପତି ଭଜହରି ମହାନ୍ତଙ୍କ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଆୟୋଜନ ସଭାରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଲଳିତ ଚନ୍ଦ୍ର ମହାନ୍ତ ଫିତା କାଟି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ଡକ୍ଟର ମୁର୍ମୁ ମଧ୍ୟ ଅତି ଆନନ୍ଦରେ ନିଜର ରକ୍ତଦାନ କରିଛନ୍ତି। ରକ୍ତଦାତାମାନେ କହିଛନ୍ତି, ରକ୍ତଦାନ ହେଉଛି ମହାପୁଣ୍ୟ। ଆଜି ରକ୍ତଦାନ ପାଇଁ ଶହ ଶହ ଲୋକଙ୍କ ଜୀବନ ଚାଲିଯାଉଛି। ଏଣୁ ସମସ୍ତେ ମିଶି ରକ୍ତଦାନ କଲେ ଆମ ଦେଶର ମଙ୍ଗଳ ହେବ।
ବ୍ଲଡ଼, ଆପଣମାନେ ଜାଣିଥିବେ, ବ୍ଲଡ଼ ଦେବା ହେଉଛି ବହୁତ ମହତ୍ କାମ। ଆଜି ଆମେ ରକ୍ତଦାନ କରି ଲୋକମାନଙ୍କ ଜୀବନ ବଞ୍ଚାଇଛନ୍ତି। ତେଣୁ ମୁଁ ଲୋକମାନଙ୍କୁ ମେସେଜ ଦେବା ପାଇଁ ଯାଉଛି, ଆପଣମାନେ ହସ ଖୁସିରେ ରାଇରଙ୍ଗପୁରରେ ବ୍ଲଡ଼ କ୍ୟାମ୍ପରେ ଆସି ରକ୍ତ ଦିଅନ୍ତୁ ଏବଂ ଲୋକମାନଙ୍କୁ ଜୀବନ ବଞ୍ଚାନ୍ତୁ।
ଆଜି ଉକ୍ତ ରକ୍ତଦାନ କେନ୍ଦ୍ରରେ ସର୍ବମୋଟ 26 ଜଣ ଦାତା ରକ୍ତଦାନ କରିଛନ୍ତି। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।